ଶେଷ ହେଉଛି କାର୍ତ୍ତିକ ମାସ। ଆଜି ହେଉଛି କାର୍ତ୍ତିକ ପୂର୍ଣ୍ଣିମା। ଏହି ପୂର୍ଣ୍ଣିମା ଅବସରରେ ପୂର୍ବ ପୁରୁଷରୁ ସାଧବ ପୁଅମାନେ ସାତ ଦରିଆ ପାର ହୋଇ ଯାଉଥିଲେ ବାଣିଜ୍ୟ ବ୍ୟବସାୟ କରିବା ପାଇଁ। ସେଇ ପରମ୍ପରାକୁ ଏବେ ବି ବଜାୟ ରଖୁଛନ୍ତି। ଆମ ସହିତ କିଛି ଅଛନ୍ତି ବ୍ରହ୍ମପୁରବାସୀ, ସେମାନଙ୍କୁ ପଚାରିବା। କଣ କହିବେ, ଆଜି ଆପଣ ଏଇ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ କିଭଳି ପାଳନ କରୁଛନ୍ତି?
ଆମେ ମାସ ଯାକ ଗାଧଉ, ହବିଷାନ୍ନ କରି ପୁରା ଆମିଷ ନିରାମିଷରେ ରହୁ। ଆଉ ଆପା ମା ଗୋଇ ଗୁଆପାନ ଥୋଇ ମା ଗୁଆପାନ ତୋର ମାସ ଧର୍ମ ମୋର କରି ଆମେ ବୋଇତ ବନ୍ଦାଣ କରୁ। ପିଲାମାନଙ୍କୁ ଏ ବାଣିଜ୍ୟରେ ଏସବୁ ପରମ୍ପରାକୁ ବଜାୟ ରଖିବା ପାଇଁ ପିଲାମାନଙ୍କୁ ଆମେ ଧରି ଗୋପାଳପୁର ବେଳାଭୂମିରେ ସୂର୍ଯ୍ୟ ଦର୍ଶନ କରି ଆମେ ଘରକୁ ଶିବ ଦର୍ଶନ କରି ଫେରୁ।
ଏଇ କାର୍ତ୍ତିକ ମାସ ସାରା ଆମିଷ ଭଞ୍ଜନ ତ୍ୟାଗ କରି ରହିଥାନ୍ତି। ଆଉ କାର୍ତ୍ତିକ ମାସ ଯୋଉ ଧାର୍ମିକ ମାସ ରହିଛି, ଏଇ ଯୋଉ ଧାର୍ମିକ ମାସ ପରେ ଆଜି ଯୋଉ କାର୍ତ୍ତିକ ପୂର୍ଣ୍ଣିମା ରହିଛି, ଯୋଉ ବୋଇତ ବନ୍ଦାଣ କିଭଳି ଆପଣ?
ହଁ, ମାସକ ଯାକ ଆମେ ମାନେ ନିରାମିଷ ଭୋଜନ କରିଥାଉ। ତାପରେ ଲାଷ୍ଟକୁ ଯୋଉ କାର୍ତ୍ତିକ ପୂର୍ଣ୍ଣିମା ପଡେ, ଆମେ ଏଠିକି ପ୍ରତିବର୍ଷ ଆସି ବୋଇତ ବନ୍ଦାଣ କରିଥାଉ। ଆ କାମ ବହି ତାର ଗୋଟେ ଅଛି ସୂତ୍ର, ସେଇ ଦ୍ୱାରା ଆମେ ବୋଇତ ବନ୍ଦାଣ କରିଥାଉ। ଏହା ସହିତ ଆମେ ଓଡ଼ିଶାର ଅର୍ଥନୈତିକ କ୍ଷେତ୍ରକୁ ବି ମାନେ ଆଗେଇବା ପାଇଁ ବି ଏଇ ଜିନିଷଟା କରିଥାଉ। ନିଜର ମନର ସାତ୍ୱିକ ଚିନ୍ତାଧାରା ଆଉ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଆମେ ଏଟାକୁ କରିଥାଉ।
ଯେଉଁଭଳି ଯୋଉ ପୂର୍ବରୁ ଯୋଉ ସାଧବ ପୁଅମାନେ ପର ଯାଉଥିଲେ ସାତ ଦରିଆ ପାର ହୋଇ ବ୍ୟବସାୟ କରିବା ପାଇଁ, ତାହାକୁ ଏବେ ବି ଆପଣ ବଜାୟ ରଖୁଛନ୍ତି। ଆଜି ସକାଳୁ କେମିତି ରହିଥିଲା?
ମୁଁ ବାଲେଶ୍ୱରରୁ ଆସିଛି ଆଜ୍ଞା। ଆମର ବାଲେଶ୍ୱରରେ ଚାନ୍ଦିପୁର ଆଉ ତାଳସରୀ ଏସବୁ ଜାଗାରେ ଆମେ ବୋଇତ ବନ୍ଦାଣ ଦେଖିଛୁ ଆଉ ପୁରୀରେ ବି ଦେଖିଛୁ। ଏ ବର୍ଷ ଆମେ ଗୋପାଳପୁର ଆସିଛୁ। ଗୋପାଳପୁରରେ ବି ଆମେ ଶହ ଶହ ଦର୍ଶକମାନଙ୍କୁ ବି ଦେଖୁଛୁ ଆଉ ଏଠିକାର ପରମ୍ପରା ଆମକୁ ବହୁତ ଭଲ ଲାଗୁଛି। ଆଉ ଯୋଉ ଆଗରୁ ଯେ ବୋଇତ ବନ୍ଦାଣ ହଉଥିଲା, ଯୋଉ ସାଧବ ସାଧବୀ ଯୋଉ ବ୍ୟବସାୟ କରିବା ପାଇଁ ବାହାରକୁ ଯାଉଥିଲେ, ସେ ପରମ୍ପରା ବଜାୟ ରଖିବା ପାଇଁ ଆମ ଓଡ଼ିଶାବାସୀ ବା ଓଡ଼ିଶାର ସାରା ଜନସାଧାରଣ ଏହାକୁ ବଜାୟ ରଖିଛନ୍ତି। ଆଗକୁ ମଧ୍ୟ ଆମ ପରମ୍ପରା ବଜାୟ ରଖିବ, ଏଥିପାଇଁ ଆମେ ସବୁତେ ଜାଗ୍ରତ ଅଛୁ ଏବେ ବି।
ଗୋପାଳପୁର ଠାରେ ଏହି ବୋଇତ ବନ୍ଦାଣ ଉତ୍ସବ ପାଳନ କରିବା ପାଇଁ ପ୍ରାୟ 50,000 ଉର୍ଦ୍ଧ୍ୱ ଲୋକ ଆସିଛନ୍ତି। ଯାହା ବି ରହିଛି, ଆମର ଜିଲ୍ଲା ପ୍ରଶାସନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ ହୋଇଛି। ରାତି ତମାମ ଏହି ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ ଲୋକ ଭାଗ ନେଇଥିଲେ। ସାର୍, କଣ କହିବା, ଆଜି ଆପଣ ଯୋଉ ଆସି ପହଞ୍ଚଛନ୍ତି, କେତେବେଳେ ରାତିରେ ଆସିଛନ୍ତି, ଏ ଯୋଉ ସାଂସ୍କୃତିକ କାର୍ଯ୍ୟକ୍ରମ କିଭଳି ଯୋଗ ଦେଇଛନ୍ତି?
ବହୁତ ବଢିଆ ଲାଗୁଛି ଗୋପାଳପୁର ବେଳାଭୂମି ଆଉ ଆମର ତ ହଉଛି ପୁରୀ, ବୁଝିଲେ। ଆଉ ଆମେ ବହୁତ ଜାଗାରେ ବି ବୁଲି ବୁଲି ଆସିଛୁ, ଆମେ ବହୁତ ଦେଖୁଛୁ, ମଜା ଲାଗୁଛି। ଆଉ ଆକ୍ଚୁଆଲି ବ୍ରହ୍ମପୁର ଗୋପାଳ ମାନେ ସି ବିଚ୍ ପିଲା ବହୁତ ବଢିଆ ଲାଗୁଛି। ମାନେ ବିଭିନ୍ନ ପ୍ରକାର ମେଲୋଡି ପ୍ରୋଗ୍ରାମ ବି ହଉଛି, ପାଖକୁ ମାନେ ବିଭିନ୍ନ ପ୍ରକାର ଫଙ୍କସନ ବି ହେଇପାରୁଛି ଏଠି।
ଏବେ ବି ବହୁ ଭକ୍ତ ଆସୁଛନ୍ତି ଯେଉଁମାନେ ବୋଇତ ବନ୍ଦାଣ କରିବା ପାଇଁ ଓ ଗୋପାଳପୁର ଠାରେ ସମୁଦ୍ର ଠାରେ ବୋଇତ ବନ୍ଦାଣ କରାଇଛନ୍ତି। ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ରହିଛି, ଏଇ ଗୋପାଳପୁର ବେଳାଭୂମି ଠାରେ ବ୍ୟାପକ ପୋଲିସର ବ୍ୟବସ୍ଥା ମଧ୍ୟ କରାଯାଇଛି ଓ ସେ ଲୋକଙ୍କ ମନୋରଞ୍ଜନ ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାଯାଇଛି। ଆଉ ଦେଖନ୍ତୁ, ଏବେ ବି ବୋଇତ ବନ୍ଦାଣ କରୁଛନ୍ତି ବହୁ ମହିଳାମାନେ। ଏହି ପରମ୍ପରାକୁ ବଜାୟ ରଖିବା ପାଇଁ ବହୁ ଭକ୍ତଙ୍କ ମଧ୍ୟ ଭିଡ଼ ଦେଖିବାକୁ ମିଳୁଛି, ଯାହାକି ଗୋପାଳପୁର ଠାରେ 40ରୁ 50 ହଜାର ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଛି। ଗୋପାଳପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।